ସଠିକ୍ ଖବର ପ୍ରସାରଣ କରିବାକୁ ଯାଇ ସାମ୍ବାଦିକମାନେ ଗିରଫ ହୋଇଛନ୍ତି। ସରକାରୀ ହସ୍ପିଟାଲରେ ପୁଣି ଅବ୍ୟବସ୍ଥାର ନଗ୍ନ ଚିତ୍ର ଦେଖାଇବାକୁ ଯାଇ ରାତି ଅଧିଆ ଗିରଫ ହୋଇଛନ୍ତି ସାମ୍ବାଦିକ। ତେବେ ଘଟଣାଟି ଏପରି ଥିଲା, ଗତ ଗୁରୁବାର ରାତିରେ ସାମ୍ବାଦିକମାନେ କୋରୁକୋଣ୍ଡା ଡାକ୍ତରଖାନାକୁ ଯାଇ ଖବର ପ୍ରସାରଣ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଦୋଷ ତ୍ରୁଟିକୁ ଲୋକଲୋଚନକୁ ଆଣିଥିଲେ। ଆଉ ଏହାପରେ ଆକ୍ରୋଶମୂଳକ ଭାବେ ଡାକ୍ତରଖାନାର ଡାକ୍ତରମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ଡାକ୍ତରଙ୍କ ଏଫଆଇଆର୍ ଆଧାରରେ ଜଣେ ଆଇପିଏସ୍ ଅଧିକାରୀଙ୍କ ସମେତ 4 ଅଧିକାରୀଙ୍କ ନେତୃତ୍ୱରେ 30 ଜଣ ସଶସ୍ତ୍ର ପୋଲିସ କର୍ମଚାରୀ ରାତି ଅଧିଆ ସାମ୍ବାଦିକଙ୍କୁ ଘରୁ ଉଠାଇ ଆଣିଥିଲେ। ଆଉ ସାମ୍ବାଦିକଙ୍କ ଏତଲା ଗ୍ରହଣ କରାନଯାଇ ସିଧାସଳଖ ତାଙ୍କୁ କୋର୍ଟ ଚାଲାଣ କରିଥିବା ଅଭିଯୋଗ ହୋଇଛି। ଘଟଣାଟି ହେଲା, ଗତ 16 ତାରିଖ ରାତିରେ କୋରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ପରଖିବା ନେଇ କିଛି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଯାଇଥିଲେ। ତେବେ ସେମାନେ ଡାକ୍ତରଖାନାରେ ଚାଲିଥିବା ଅବ୍ୟବସ୍ଥା ସମ୍ପର୍କରେ ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ କିଛି ଡାକ୍ତର ତାଙ୍କୁ ଆସି ଏଥିରୁ ବାରଣ କରିବା ସହ ସାମ୍ବାଦିକମାନଙ୍କ ସହ ବଚସା କରିଥିଲେ। ତେବେ ବିଳମ୍ବିତ ରାତ୍ରିରେ ସାମ୍ବାଦିକ ଏବଂ ଡାକ୍ତରମାନଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କ ସମ୍ପର୍କରେ କେହି ମଧ୍ୟ ଜାଣିନଥିଲେ। ରାତିରେ ପାଟିତୁଣ୍ଡ ହେବାରୁ କୋରକୋଣ୍ଡାର ଜଣେ ସାମ୍ବାଦିକ ମଧ୍ୟ ଡାକ୍ତରଖାନାକୁ ଯାଇ କ'ଣ ହୋଇଛି ଜାଣିବାକୁ ଚେଷ୍ଟା କରିଥିଲେ। ସେ ଘଟଣା ଜାଣିବା ପରେ ପୁଣି ଘରକୁ ଫେରିଯାଇଥିଲେ। କିନ୍ତୁ ଡାକ୍ତରମାନେ ମାଲକାନଗିରି ଥାନାରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ 5 ଜଣ ସାମ୍ବାଦିକଙ୍କ ନାଁରେ ଏତଲା ଦେଇଥିଲେ। ତେବେ ଡାକ୍ତରଙ୍କ ଏତଲାକୁ ଭିତ୍ତି କରି କୌଣସି ତଦନ୍ତ ନକରି ଏକତରଫା ଭାବେ ପୋଲିସ ଶୁକ୍ରବାର ଦିନ ରାତି 2ଟାରେ ଏକ ବଡ଼ ଟିମ୍ ପହଞ୍ଚି ଏହି 5 ଜଣଙ୍କୁ ଘରୁ ଉଠାଇ ଆଣିଥିଲା। ଏହାସହ ଶନିବାର ସେହି 5 ଜଣ ସାମ୍ବାଦିକଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଏହି 5 ଜଣ ସାମ୍ବାଦିକମାନେ ମଧ୍ୟ ପୋଲିସକୁ ପାଲଟା ଏତଲା ଦେଇଥିଲେ। କିନ୍ତୁ ପୋଲିସ ଏହି 5 ଜଣଙ୍କ ଏତଲାକୁ ରଖିଥିଲେ ମଧ୍ୟ ରେଜିଷ୍ଟର କରିନଥିଲେ। ତେବେ ଏଭଳି ଏକ ମିଥ୍ୟା ଆରୋପ ସହ ଗିରଫଦାରୀକୁ ବିରୋଧ କରିଛି ରାଉରକେଲା ସହରର ସାମ୍ବାଦିକ ସଂଘ।
ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ କୌଣସି ବିଭାଗରେ, କେବଳ ସ୍ୱାସ୍ଥ୍ୟ ବିଭାଗ ନୁହେଁ, ବିଭିନ୍ନ ବିଭାଗ ଅଛି, ସେଇ ବିଭାଗମାନଙ୍କରେ ଥିବା ଲାକୁନାକୁ ଯଦି ଦୃଷ୍ଟିକି ଆଣିବା ପାଇଁ କୌଣସି ପଦକ୍ଷେପ ନେଲେ ଏବଂ କର୍ତ୍ତବ୍ୟ ତାଙ୍କର କରୁଥିଲେ, ସେହି ସମୟରେ ସେମାନଙ୍କ ପ୍ରତି ଆକ୍ରୋଶମୂଳକ ଭାବେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ଆମେ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ରାଉରକେଲାରେ ତୀବ୍ର ନିନ୍ଦା ପ୍ରକାଶ କରୁଛୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ଏହା ଉପରେ ଗୋଟାଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
କୋର୍ଟଙ୍କ ଅର୍ଡ଼ର ଅଛି ଯେ ଏଇ ଧାରା ମଧ୍ୟ ଏଇ ଜିନିଷ ହେଲେ କୋର୍ଟ ନୋଟିସ୍ କରିବା। ତେଣୁ କୋର୍ଟ ତାଙ୍କୁ ନୋଟିସ୍ କରିପାରିଥାନ୍ତା, ତାଙ୍କ ନାଁରେ କେସ୍ କରିପାରିଥାନ୍ତା। ତାଙ୍କୁ ରାତି ଅଧିଆ ଗିରଫ କରି ଯେଉଁ ଚାଲାଣ କରାଗଲା, ଏହାକୁ ଆମେ ଏଇ ଯେଉଁ ତୀବ୍ର ନିନ୍ଦା କରୁଛୁ। ଏବଂ ଏଇ ପ୍ରକାର ଯେଉଁ ଆକ୍ସନ୍, ଏଇଟା ଗୋଟେ ଗଣତନ୍ତ୍ରର କଣ୍ଠରୋଧ କରିବା ଭଳିଆ ଆକ୍ସନ୍, କାହିଁକିନା ଡେମୋକ୍ରେସିରେ ମିଡ଼ିଆ ଗୋଟେ ଚତୁର୍ଥ ସ୍ତମ୍ଭ ଭଳିଆ କାମ କରେ। ଆକୁ ମଧ୍ୟ ଅନୁମୋଦନ ଦିଆଯାଇଛି। ତେଣୁ ଆ ବିରୁଦ୍ଧରେ ଏହି ପ୍ରକାର ଗୋଟେ ଷଡ଼ଯନ୍ତ୍ର, ସବୁ ପ୍ରକାର ଦୁର୍ନୀତିକି ଚାପି ଦେବାର ଏକ ପ୍ରୟାସ। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଶୀଘ୍ର ଯେଉଁ ସାମ୍ବାଦିକମାନେ ଗିରଫ ହେଇଛନ୍ତି ତାଙ୍କୁ ରିଲିଜ୍ କରାଯାଉ। ଏହା ସହିତ ଏଇ ଯେଉଁ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଉ।
ଏହା ସହ ସାମ୍ବାଦିକଙ୍କ କଣ୍ଠରୋଧ କରାଯାଉଥିବା ନେଇ ବିରୋଧ କରିଛନ୍ତି ରାଉରକେଲା ସାମ୍ବାଦିକ। ତେବେ ଏଠାରେ ସାମ୍ବାଦିକଙ୍କ ବିରୋଧରେ ହୋଇଥିବା ଆକ୍ରୋଶମୂଳକ ଗିରଫକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏହାର ତଦନ୍ତ ଦାବି କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।